ମହାବୀର ଧର୍ମଶାଳାରେ ପୁଲ୍ଓ୍ବାମା ଶହୀଦଙ୍କ ବଳିଦାନକୁ ସମ୍ମାନ ଜଣାଇ ଟିଟିଲାଗଡ଼ ନାଗରିକ ମଞ୍ଚ ତରଫରୁ ରକ୍ତଦାନ ଶିବିର, 52 ୟୁନିଟ୍ ରକ୍ତ ସଂଗ୍ରହ। ନାଗରିକ ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ରାଧାକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ସାଂଗଠନିକ ସମ୍ପାଦକ ମନୋଜ ହାତୀଙ୍କ ସଂଯୋଜନାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପ୍ରକାଶ ଦେହୁରୀ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ପାଢ଼ୀ ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ରକ୍ତଦାତା ସନ୍ତୋଷ ପୋଢ଼, ସରୋଜ ବେହେରା, ଭକ୍ତ ସ୍ୱାଇଁ, ବାବୁଲ ରଣାଙ୍କୁ ଏବଂ ରକ୍ତଦାନ କ୍ଷେତ୍ରରେ ରକ୍ତ ଯୋଗାଡ଼ କରୁଥିବା ସଂସ୍ଥା ଲାୟନ୍ସ କ୍ଲବକୁ ସମ୍ମାନିତ କରାଯାଇଥିଲା। ଏହି ଶିବିରକୁ ସଫଳ କରାଇବାରେ ନାଗରିକ କମିଟିର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ, ପଦ୍ମନାଭ ବେହେରା, ସୁଧୀର ଘଡ଼େଇ, ଜୋନାସ ସାହୁ, ମୋହନଲାଲ ଜୈନ, ବଣିକ ସଂଘ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ସଞ୍ଜୟ କୁମାର ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ଟମ୍ବୁରୁଧର ବାଗ, ନାରୀନେତ୍ରୀ ଅଞ୍ଜଳି ବେହେରା, ବିନ୍ଦୁ ସାହୁ, ଲଳିତା ଲାଠ, ସୁରେଖା କୋଟା, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଖୋଲାନ ସରପଞ୍ଚ ତଥା ଟିଟିଲାଗଡ଼ ବ୍ଲକ ସରପଞ୍ଚ ସଂଘ ସମ୍ପାଦକ ଶ୍ରୀ ନରେଶ ଅଗ୍ରୱାଲ, ସମାଜସେବୀ ରାଜେନ୍ଦ୍ର ନାରାୟଣ ମିଶ୍ର, ଟିଟିଲାଗଡ଼ ବିକାଶ ସେନାର ଉପସଭାପତି ଅମ୍ଲାନ ଷଡ଼ଙ୍ଗୀ, ବିଜେପି ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଲାୟନ୍ସ କ୍ଲବ ସଭାପତି ଶ୍ରୀ ଲିଙ୍ଗରାଜ ସାହୁ, ରକ୍ତଦାତା ସଂଘ ସଭାପତି ବନମାଳୀ ବେହେରା, ରାଜା ବର୍ଗତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 52 ୟୁନିଟ୍ ମୋଟ ରକ୍ତ ସଂଗ୍ରହ ହୋଇଛି। ରକ୍ତ ଭଣ୍ଡାରର ପରିଚାଳକ ଗଜେନ୍ଦ୍ରନାଥ ରାଉତ ଏବଂ କର୍ମଚାରୀ ଦିନେଶ ମଚଖଣ୍ଡ ରକ୍ତ ସଂଗ୍ରହ କରିଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଙ୍କ ରିପୋର୍ଟ, ଶକ୍ତି ଟିଭି।